ତ ଫ୍ରେଣ୍ଡସ୍, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଆରମ୍ଭ ହେଲା ସରକାରଙ୍କ ମୋ ଘର ଯୋଜନା ଆବେଦନ। ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିପାରିବେ। ଏହି ଯୋଜନାରେ ନୂଆ ଘର ନିର୍ମାଣ କରିବା ପାଇଁ କିପରି ଆବେଦନ କରିବେ, ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନିଜ ଘରେ ବସି ଆବେଦନ କରିବେ, ଏହି ଭିଡ଼ିଓରେ ବୁଝାଇବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଆପଣ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି କରିବାକୁ ଷ୍ଟାର୍ଟ କରିବା।
ମୋ ଘର ଯୋଜନାର ସୁବିଧା ପାଇବା ପାଇଁ ପ୍ରଥମେ https://rhodisha.gov.in/ମୋଘର ଲିଙ୍କକୁ ଯାଇ ଉପରେ ଥିବା ରେଜିଷ୍ଟ୍ରେସନ ବକ୍ସକୁ କ୍ଲିକ୍ କରନ୍ତୁ। ତଥ୍ୟ ପୂରଣ ପରେ ଆପଣଙ୍କ ମୋବାଇଲକୁ ଆସିଥିବା ଓଟିପି ନମ୍ବର ଦେଇ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରନ୍ତୁ। ନିଜ ଆଧାର ନମ୍ବରକୁ ୟୁଜର ଆଇଡି ଭାବେ ବ୍ୟବହାର କରି ଦରଖାସ୍ତ ପୂରଣ କରନ୍ତୁ। ଦରଖାସ୍ତ ସଂଶୋଧନ ଆବଶ୍ୟକ ଥିଲେ ବ୍ୟାକ୍ ନଚେତ୍ ନେକ୍ସଟ ବଟନ୍ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ନିଜର ଫଟୋ, ଆଧାର ନମ୍ବର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମି ପଟ୍ଟା ସହିତ ଆପଣଙ୍କର କୌଣସି ଏକ ପରିଚୟପତ୍ର ଯଥା ଭୋଟର ପରିଚୟପତ୍ର, ନରେଗା job card, driving licence, PAN card upload କରନ୍ତୁ ଓ ଘୋଷଣାନାମାର ସର୍ତ୍ତାବଳୀ ସହ ସହମତ ହୋଇ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ହିଁ ଆପଣଙ୍କ ଆବେଦନ ପ୍ରକ୍ରିୟା ଶେଷ ହୋଇଥାଏ। ହିତାଧିକାରୀ ପୋର୍ଟାଲରେ ନିଜର ଆଧାର ନମ୍ବର ଦେଇ ଦରଖାସ୍ତର ସ୍ଥିତି ଜାଣିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।